ପ୍ରଭୁ ଚେତନାର ଅଭ୍ୟୁଦୟ। ଭାଇଚାରାର ହେବ ସଂହତି, ପ୍ରତି ପ୍ରାଣକୁ ଫେରିବ ଶାନ୍ତି।
ବୋଲ ଆନନ୍ଦେ ଏକବାର।
ଭାଗବତର ଅପୂର୍ବ ଗାଥା ଶୁଣିବା ଅବିରତ। ଜଗନ୍ନାଥଙ୍କ ଅମୃତ ବାଣୀ ମନକୁ କରିବ ଶାନ୍ତ। ଭାଗବତ, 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 ଭାଗବତ।
ହରି ଓମ୍ ନମୋ ଭଗବତେ ବାସୁଦେବାୟ। ନାରାୟଣं ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିं ଯତ୍କୃପା ତ୍ୱମହଂ ବନ୍ଦେ ପରମାନନ୍ଦ ମାଧବ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁତଂ ପିବतं ଭାଗବतं ରସମାଳୟଂ ମୁହୁରହୁ ରସିକା ଭୁବି ଭାବୁକା। ବୋଲ ଆନନ୍ଦେ ଏକବାର। ହରି ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋର ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ରହୁ, ଆ କୃଷ୍ଣ ବୋଲି ଜୀବ ଯାଉ, ଆ କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ରାଧା ଧବ, ମୋତେ ଉଦ୍ଧର ରାଧା ଧବ, ମୋତେ ଉଦ୍ଧର ରାଧା ଧବ। ବୋଲ ଆନନ୍ଦେ ଏକବାର। ପରମ ପ୍ରେମମୟ ଭାଗବତ ସନ୍ଧ୍ୟା। ଏ ଭାଗବତ ସନ୍ଧ୍ୟା ପ୍ରଭୁ ବ୍ରହ୍ମେଶ୍ୱରଙ୍କ ଦରବାରରେ ମହାପ୍ରଭୁ ନିଜସ୍ୱ ଇଚ୍ଛାରେ ସଜେଇଛନ୍ତି। ନିକଟରେ ଅଛନ୍ତି ପ୍ରଭୁ ମଦନ ମୋହନ, ଅନନ୍ତ ବାସୁଦେବଙ୍କର ଅପୂର୍ବ ଗାଦି। ଏ ଯେଉଁ ପରମ ପବିତ୍ର ପୀଠ, ଏ ପୀଠର ପ୍ରତ୍ୟେକଟି ଧୂଳିକଣା ବିଭୂମୟ। ଭଗବାନ କଲ୍ୟାଣ କରିଛନ୍ତି, କରୁଣା କରିଛନ୍ତି। ପ୍ରାର୍ଥନା ଭାଗବତ ସପ୍ତାହର ଅପୂର୍ବ ପର୍ଯ୍ୟାୟକୁ ଏହି ବ୍ରାହ୍ମଣ ସାଇଲୋ ଗ୍ରାମ ଦାଣ୍ଡରେ ମହାପ୍ରଭୁ ସଜେଇଛନ୍ତି। ମହାପ୍ରଭୁ, ଆପଣଙ୍କର ଏ କରୁଣା ପାଇଁ ଆପଣଙ୍କର ପାଦାର ବିନ୍ଦରେ ବାର ବାର ପ୍ରଣାମ। ଏହିଭଳି କରୁଣା ଆମ ଜୀବନରେ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଦିଅ। ସଦ୍ଗତି ସତକଥା ଶ୍ରବଣ କରିବା ପାଇଁ ଜୀବନର ପର୍ଯ୍ୟାୟ ସୃଷ୍ଟି କରି ଚାଲ। କେବଳ ଆମେ ନୁହେଁ, ଆମର ଏ ଗାଁର ଆଗାମୀ ପିଢ଼ି ଯେଉଁମାନେ ଆସିବାକୁ ଅଛନ୍ତି, ଯୁବବନ୍ଧୁମାନେ, ଯୁବତୀ ଭଉଣୀମାନେ, ସମସ୍ତଙ୍କ ଭିତରେ ଭଗବତ ଧର୍ମ ପ୍ରସାରିତ ହଉ, ପ୍ରଚାରିତ ହଉ। ସମସ୍ତେ ଶୁଦ୍ଧ ହୁଅନ୍ତୁ, ପବିତ୍ର ହୁଅନ୍ତୁ, ଶାନ୍ତ ହୁଅନ୍ତୁ, ନମ୍ର ହୁଅନ୍ତୁ, ଧୀର ହୁଅନ୍ତୁ, ଦୟା, କ୍ଷମା, ତପ, ଶୌଚ ଇତ୍ୟାଦି ନୀତିକୁ ଜୀବନରେ ଧାରଣ କରନ୍ତୁ। ଆପଣମାନେ ଯେଉଁମାନେ ଦୂରରେ ଥାଇ ପ୍ରାର୍ଥନା ଜରିଆରେ କାର୍ଯ୍ୟକ୍ରମକୁ ଦର୍ଶନ କରୁଛନ୍ତି, ଆପଣମାନଙ୍କୁ ମଧ୍ୟ ବାର ବାର ପ୍ରଣାମ କରି ପ୍ରଭୁ ବ୍ରହ୍ମେଶ୍ୱରଙ୍କର ଦରବାରକୁ ସ୍ୱାଗତ କରୁଛି। ବିଗତ ପର୍ଯ୍ୟାୟରେ ଦ୍ୱିତୀୟ ସ୍କନ୍ଦଙ୍କର ପ୍ରଥମ ଅଧ୍ୟାୟରେ ଆମର ପ୍ରବେଶ ଘଟିଥିଲା। ଆମେ ଶୁଣୁଥିଲେ ବିଷୟାସକ୍ତ ଗୃହସ୍ଥୀମାନେ ଇନ୍ଦ୍ରିୟଗତ ପ୍ରାଣ ହୋଇ ଜୀବନର ବହୁଳ ମୂଲ୍ୟବାନ ସମୟର ନଷ୍ଟ କରୁଛନ୍ତି। ସେମାନେ ଯଦି ହରି ଶରଣାଗତ ହୁଅନ୍ତି, ହରି କଥା ଶ୍ରବଣ, ମନନ, ଚିନ୍ତନ, କୀର୍ତ୍ତନ କରନ୍ତି, ତାହେଲେ ଜୀବନ ସଠିକ ମାର୍ଗରେ ଯାଇପାରିବ। ଏକଥା ଶୁକଦେବଜୀ ପରୀକ୍ଷିତଜୀଙ୍କୁ କହିଲେ। ଖାଲି କହିଲେ ତ ହେବ ନାହିଁ, ଉଦାହରଣର ଆବଶ୍ୟକତା ଅଛି। ତେଣୁ ନିଜ ଜୀବନ ଚର୍ଯ୍ୟାକୁ, ନିଜ ଜୀବନକୁ ଉଦାହରଣ କରି ପରୀକ୍ଷିତଜୀଙ୍କ ଆଗରେ ଥୋଇଲେ ଏବଂ କହିଲେ, ମୁଁ ବ୍ୟାସମୁନିଙ୍କର ସୁତ, ମୋ ଜୀବନରେ ମୋର ପିତାଙ୍କ ଠାରୁ ଅଧ୍ୟୟନ, ଅଧ୍ୟବସାୟ, ସାଧନ, ବିଭୁକୃପା ବଳରେ ଯେଉଁ ଭଗବତ ଚିନ୍ତନ ପ୍ରାପ୍ତ ହୋଇଛି, ତାହା ତୁମ ପାଖରେ କହିବି। ଶୁଣ, ଶୁଣ ଆଉ ଶୁଣ। ବୋଲାନନ୍ଦେ ଏକବାର।
ହରି ବୋଲ।
ଏବେ ଆସନ୍ତୁ ଗ୍ରନ୍ଥ ପ୍ରବେଶ କରିବା। ଏ ଭାଗବତ ବାଣୀ କର୍ଣ୍ଣେ ଗୋବିନ୍ଦ, ଯେ ଶୁଣେ ଶ୍ରଦ୍ଧା ଅବଧାନେ ଗୋବିନ୍ଦ।
ଭାଗବତ ବାଣୀ କର୍ଣ୍ଣେ ଗୋବିନ୍ଦ, ଯେ ଶୁଣେ ଶ୍ରଦ୍ଧା ଅବଧାନେ ଗୋବିନ୍ଦ।
ମୁକୁନ୍ଦ ପାଦେ ତାଙ୍କ ମନ ଗୋବିନ୍ଦ, ନିଶ୍ଚଳେ ରହେ ଅନୁକ୍ଷଣ ଗୋବିନ୍ଦ।
ମୁକୁନ୍ଦ ପାଦେ ତାଙ୍କ ମନ ଗୋବିନ୍ଦ, ନିଶ୍ଚଳେ ରହେ ଅନୁକ୍ଷଣ ଗୋବିନ୍ଦ।
କାମୀ ମୁମୁକ୍ଷୁ କିବା ଜ୍ଞାନୀ ଗୋବିନ୍ଦ, ହରି କୀର୍ତ୍ତନ କଲେ ପ୍ରାଣୀ ଗୋବିନ୍ଦ।
କାମୀ କିମ୍ବା ଜ୍ଞାନୀ ଗୋବିନ୍ଦ, ହରି କୀର୍ତ୍ତନ କଲେ ପ୍ରାଣୀ ଗୋବିନ୍ଦ।
ଅଭୀଷ୍ଟ ଫଳ ତେଣେ ପାଏ ଗୋବିନ୍ଦ, ନିର୍ଭୟ ପଥେ ଚିତ୍ତ ରହେ ଗୋବିନ୍ଦ।
ଅଭୀଷ୍ଟ ଫଳ ତେଣେ ଯାଏ ଗୋବିନ୍ଦ, ନିର୍ଭୟ ପଥେ ଚିତ୍ତ ରହେ ଗୋବିନ୍ଦ।
ବୋଲାନନ୍ଦ କନ୍ଦ ଭଗବାନ କି। ଭାଗବତ ଗୋଟିଏ ଦୃଢ଼ ନିଶ୍ଚିତ ଉତ୍ତରରେ ପରୀକ୍ଷିତ ଯେ ମୁମୁକ୍ଷୁ ଅଳ୍ପ କ୍ଷଣ ପରେ ମୃତ୍ୟୁକୁ ନିଶ୍ଚିତ ବରଣ କରିବେ, ତାଙ୍କୁ ବଡ଼ ସୁନ୍ଦର ଭାବ ନେଇ କଥା ଆରମ୍ଭ କରୁଛନ୍ତି ଏବଂ ଦୃଢ଼ ନିଶ୍ଚିତ ଉତ୍ତର ମଧ୍ୟ ଦଉଛନ୍ତି। ଶୁଣ, ମୁକୁନ୍ଦ ପାଦରେ ଶ୍ରଦ୍ଧାର ସହିତ ସାବଧାନତାର ସହିତ ଯିଏ ମନକୁ ନିବେଶ କରନ୍ତି, ସେମାନେ ଅଭୟ ହେଇଯାଆନ୍ତି। ତାଙ୍କ ଜୀବନରୁ ସକଳ ପ୍ରକାରର ଭୟ କଟିଯାଏ। ମଣିଷର ଗୋଟେ ସ୍ୱାଭାବିକ ଭୟ ନିଜ ପାଖରେ ଅଛି। ଭୟ ହେଉଛି ମୋ ପାଖକୁ ଧନ ଆସିବ କି ନା, ଭୟ ହେଇଛି ମୋର ପିଲା ଛୁଆ ଗୁଡ଼ାକ ଭଲ ପାଠଶାଠ ପଢ଼ିବେ କି ନାହିଁ, ଭୟ ହେଉଛି ସେମାନେ ଭଲ ଚାକିରି ବାକିରି କରିବେ କି ନାହିଁ, ଭୟ ହେଉଛି ମୋର ସୋସିଆଲ ଷ୍ଟାଟସ୍ ବା ଭଲ ସାମାଜିକ ପ୍ରତିଷ୍ଠା ହେବ କି ନାହିଁ। ଭୟ ଏମିତି ନାନା ପ୍ରକାରର ଅଛି। କହିଲେ ସେ କାମୀ ହଉ, ମୁମୁକ୍ଷୁଜନ ହଉ, ସେ ତପି ହଉ କି ପାପି ହଉ, ଯଦି ମୁକୁନ୍ଦ ପାଦରେ ମନ ନିବେଶ କଲା ଏବଂ ହରି କୀର୍ତ୍ତନରେ ମନ ଦେଲା, ନିଶ୍ଚିତ ରୁହ ପରୀକ୍ଷିତ, ନିଶ୍ଚିତ ରୂପରେ ନିର୍ଭୟ ପଥରେ ତାର ଚିତ୍ତ ପ୍ରଫୁଲ୍ଲିତ ହୋଇ ଆନନ୍ଦରେ ଗତି କରିବ ଏବଂ ସେ ଈଶ୍ୱର ପଦ ପ୍ରାପ୍ତ ହେବ। ବୋଲିଏ ଜଗନ୍ନାଥ ଭଗବାନ କି ବୋଲ ଆନନ୍ଦ ଏକ ବାର।
ହରି ବୋଲ।
କହିଲେ ଯୋଗ ଅଭ୍ୟାସେ ଯୋଗୀ ଜନେ ଦୀର୍ଘେ ଜୀବନ୍ତି ଯୋଗ ଧ୍ୟାନେ, ସେ ପୁଣି କୃଷ୍ଣ ନାମ ମୁଖେ କହନ୍ତି ଏକକୁ ଆରକେ। ଦିନ ବଞ୍ଚନ୍ତି କୃଷ୍ଣ ଗାଇ ଅନ୍ତରେ ତାର ପଦ ଧ୍ୟାଇ, ଯେ ହରି ନ ବୋଲେ ବଦନେ କି ପ୍ରୟୋଜନ ଯୋଗ ଧ୍ୟାନେ। ବୋଲାନନ୍ଦେ ଗବାର।
ହରି ବୋଲ।
ଯିଏ ତୁଣ୍ଡରେ ହରି କହୁନାହାନ୍ତି, ତାଙ୍କର ଜୀବନ ବଞ୍ଚିବା ବୃଥା ହେଇଗଲା। ଏପରିକି ଯେଉଁମାନେ ଏ କାର୍ଯ୍ୟରେ ନିଜକୁ ସଂଲଗ୍ନ କରାଇଦେବେ, ସେମାନେ ହରି କଥା ଗାଇ ଗାଇ ନିଜେ ବି ଶୁଣିବେ, ଅନ୍ୟକୁ ବି ଶୁଣେଇବାକୁ ଲାଗିବେ। ଭକ୍ତବନ୍ଧୁମାନେ, ଭାଗବତ କହୁଛନ୍ତି, କୃଷ୍ଣର ନାମକୁ ମୁଖରେ ଧାରଣ କର, ସକଳ ପ୍ରକାରର ଯୋଗ ଜପ ତପ ଠାରୁ ମଧ୍ୟ ଏହା ଅଧିକ ଶ୍ରେୟସ୍କର ବୋଲି ଜଗନ୍ନାଥ ଭଗବାନ କି କହିଲେ କାଳ ନିର୍ଣ୍ଣୟ ନାହିଁ ତହିଁ, ହେ ନୃପ ଶୁଣ ମନ ଦେଇ।
କାଳ ନିର୍ଣ୍ଣୟ ନାହିଁ ତହିଁ, ହେ ନୃପ ଶୁଣ ମନ ଦେଇ।
ମୁହୂର୍ତ୍ତେ ମାତ୍ର କୃଷ୍ଣ ବାଣୀ ଯେ ଶୁଣେ ଯେ ବା ମୁଖେ ଭଣି।
ମୁହୂର୍ତ୍ତ ମାତ୍ରେ କୃଷ୍ଣ ବାଣୀ ଯେ ଶୁଣେ ଯେ ବା ମୁଖେ ଭଣି।
ସେ ପ୍ରାଣୀ ଆତ୍ମାକୁ ଧରେ କି ଭାବ ବହୁ ସମ୍ବତ୍ସରେ।
ସେ ପ୍ରାଣୀ ଆତ୍ମାକୁ ଧରେ କି ଭାବ ବହୁ
କି ବୋଲ ଆନନ୍ଦେ ଏକବାର। ଭାଗବତ ପ୍ରେମୀ ମା ମାନେ, ଭାଇମାନେ, ଭାଗବତଙ୍କର ଇଏ ହେଉଛନ୍ତି ଅଭୟ ପଦ, ଖୁବ ଗୁରୁତ୍ୱପୂର୍ଣ୍ଣ ପଦ। ଭଗବାନଙ୍କୁ ଭଜନ କରିବା ପାଇଁ ଆମେ ବହୁ ଆୟୋଜନ କରୁ। ସତ୍ୟନାରାୟଣ ପୂଜାଟିଏ ହବ, ଗୋସେଇଁ ଆସିବେ, ଆସ୍ଥାନ ସ୍ଥାପନା ହବ, ଶିରିଣୀ ଚକଟା ହବ, ପୁରୀ କ୍ଷୀରି ହବ। ଅର୍ଥାତ୍ ଭଗବାନଙ୍କ କାର୍ଯ୍ୟ ଆମେ ବହୁ ଆୟୋଜନରେ କରିବା ପାଇଁ ଚେଷ୍ଟା କରିଥାଏ। ଏହା ଭୁଲ ନୁହେଁ, କିନ୍ତୁ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ସ୍ଥଳରେ ଯେ ଏପରି ଦୀର୍ଘ ଆୟୋଜନ କରି ହରିକୀର୍ତ୍ତନ କରାଯିବ, ଏହା ଭୁଲ। ଏଥିପାଇଁ କୌଣସି ସମୟର ନିର୍ଦ୍ଦିଷ୍ଟତା ନାହିଁ। ଭାଗବତ ଦୃଢ଼ କଣ୍ଠରେ କହିଲେ, ଯେନ ତେନ ପ୍ରକାରେଣ, ଯେକୌଣସି କାଳରେ, ଯେକୌଣସି ସମୟରେ, ଯେକୌଣସି ଅବସ୍ଥାରେ ଈଶ୍ୱରଙ୍କର ନାମ ଉଚ୍ଚାରଣ କରାଯାଇପାରେ। ଅନେକ ଯୁକ୍ତି କରନ୍ତି, ଆମେ ଶୌଚ ହେଇନାହୁଁ, ପ୍ରଭୁ ନାମ କେମିତି ନବୁ? ଆରେ, ନାସା ଦ୍ୱାରରେ ଭଜନ ଚାଲିଛି। ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ପ୍ରଭୁ ଏ ଗର୍ଭକୁ ପ୍ରବେଶ କରୁଛନ୍ତି, ପୁନଃ ଅପସାରିତ ହେଇଯାଉଛନ୍ତି। ତେଣୁ ଏ ଶରୀର ବଞ୍ଚିଛି। ଅଶୌଚ ଅବସ୍ଥାରେ କ'ଣ ଏ ପବନ ଯାଆସ ହଉନାହିଁ? ଯଦି ପବନ ପରା ରୁନ୍ଧିଦେବ, ପବନ ପରା ବନ୍ଦ ହେଇଯିବ, ଶରୀରର ଖେଳ ପରା ସରିଯିବ, କାଳ ପୁରିଯିବ। ତେଣୁ ବେଳ ଥାଉଁ ବନ୍ଧ ବାନ୍ଧରେ କୁମର, ପୁରୀ ରହୁ ସରୋବର। ସବୁ ସମୟରେ ଭଗବାନଙ୍କୁ ସ୍ମରଣ କର। ଖାଇବା, ପିଇବା, ଶୋଇବା, ଉଠିବା, ବସିବା, ଲେଖିବା, ପଢ଼ିବା, ସବୁଥିରେ ଭଗବାନଙ୍କୁ ଚିନ୍ତା କଲେ ମଣିଷ ଆଉ ଭୁଲ କରିପାରିବନି। ବୋଲ ଆନନ୍ଦେ ଏକବାର, ବୋଲ ଆନନ୍ଦେ ଏକବାର। ଭଗବାନ ସ୍ୱୟଂ ନିଜର ଅପୂର୍ବ ପ୍ରାକଟ୍ୟ ସ୍ୱରୂପକୁ ନେଇ ଆମ ଆଖି ଆଗରେ ଠିଆ ହେଇଯିବେ। ମଣିଷ ଯେତେବେଳେ ଭୁଲ କରିବାକୁ ଯିବ, ଗୁରୁ ଗୁରୁଜନଙ୍କୁ ଶ୍ରଦ୍ଧା ଦବ ମଣିଷ, ସମ୍ମାନ ଦବ, ସଂସାର ବଡ଼ ସୁନ୍ଦର ହବ। ଆଜି ଯଦି ମଣିଷ ବିପଥଗାମୀ ହେଇଛି, ତାର କାରଣ ହେଉଛି ସେ ହରି ସ୍ମରଣ କରୁନାହିଁ, ମନ ମଧ୍ୟରେ ହରିଙ୍କ ପ୍ରତି ଶ୍ରଦ୍ଧା ରଖି ନାହିଁ। ଭାଗବତ କହିଲେ, ବହୁ ସମ୍ବତ୍ସରର କି ପ୍ରୟୋଜନ, ମୁହୂର୍ତ୍ତେ ମାତ୍ର କୃଷ୍ଣ ବାଣୀ ଶ୍ରଦ୍ଧାର ସହିତ ଯଦି ଭଗବାନଙ୍କର ନାମ ମୁହୂର୍ତ୍ତକ ପାଇଁ ମଧ୍ୟ କିଏ ନିଏ, ଯେପରି ଗୋଟେ ବିରାଟ ବାରଦର ଗଦା ଅଛି, ସେଥିପାଇଁ କ'ଣ ତାକୁ ବିସ୍ଫୋଟ କରାଇବା ପାଇଁ ବହୁ ଅଗ୍ନିର ଆବଶ୍ୟକତା ଅଛି ନା? ସାମାନ୍ୟତମ ଅଗ୍ନିର କଣିକା ସେ ବିରାଟ ବାରଦ ଗଦାରେ ବିସ୍ଫୋଟ ଆଣିପାରେ। ସେହି ନ୍ୟାୟରେ ଏ ଜୀବନର କୁଢ଼ କୁଢ଼ ପାପକୁ କ୍ଷଣ ମାତ୍ରେ ନଷ୍ଟ କରିଦେବା ପାଇଁ ଥରେ ମାତ୍ର ଶ୍ରଦ୍ଧାରେ କୃଷ୍ଣ ନାମ ଉଚ୍ଚାରଣ ଯଥେଷ୍ଟ। ବୋଲିଏ ଶ୍ରୀକୃଷ୍ଣ ଭଗବାନ କି। ଆଉ ଯଦି ତାହା ହେଇଯାଏ, ତାହେଲେ ବହୁ ଆଡ଼ମ୍ବରର ଆବଶ୍ୟକତା ନାହିଁ। ଭଗବାନ ଆପେ ଆପେ ଆସି ଆମ ହୃଦୟରେ ବିରାଜମାନ ହେବେ। ବୋଲେ, ଖଟ୍ୱାଙ୍ଗ ନାମେ ରାଜା ଥିଲା, ସ୍ୱର୍ଗେ ଦେବଙ୍କୁ ହିତ କଲା। ରିପୁ ସଂହାରୀ ଦେବ ପାଶେ ମିଳିଲା ଭକତି ବିଶ୍ୱାସେ। ଦେବେ ବୋଇଲେ ମାଗବର, ଶୁଣି ବୋଇଲା ନୃପବର। ଆୟୁଷ ଅଛି ମୋର କେତେ, ଦେବେ କହିଲେ ଶାସ୍ତ୍ର ମତେ। ମୁହୂର୍ତ୍ତେ ଅଛି ତୋ ଜୀବନ, ଶୁଣି ସନ୍ତୋଷ ରାଜା ମନ। ତକ୍ଷଣେ ଆସି ମହି ତଳେ ଭଜିଲା ଅକିଞ୍ଚନ ମେଳେ। ବୋଲାନନ୍ଦେ ଏକବାର। ଭାଗବତରେ ଖଟ୍ୱାଙ୍ଗ ରାଜାଙ୍କର ଚରିତ ସମ୍ପର୍କରେ ଚର୍ଚ୍ଚା କରାଗଲେ। ଦେବାସୁର ସଂଗ୍ରାମରେ ଖଟ୍ୱାଙ୍ଗ ରାଜା ଦେବତାମାନଙ୍କ ତରଫରୁ ପ୍ରତିନିଧିତ୍ୱ କରିଥିଲେ ଏବଂ ଏହି ସମରରେ ଦେବତାମାନଙ୍କୁ ବିଜୟ ଦେଇସାରିଲା ପରେ ଭାବବଶତଃ ପଚାରି ବସିଲେ ଯେ ମୋ ଜୀବନରେ ଆଉ କେତେ ସମୟ ବାକି ଅଛି? ଦେବତାମାନେ ସର୍ବଜ୍ଞ ହୋଇଥିବାରୁ ଉତ୍ତର କଲେ, ଆଉ ମୁହୂର୍ତ୍ତକ ମଧ୍ୟରେ ଆପଣଙ୍କର ପ୍ରାଣବାୟୁ ଚାଲିଯିବ। ତତ୍କ୍ଷଣାତ୍ ସିଏ ସ୍ୱର୍ଗରୁ ଏହି ଅପୂର୍ବ ମର୍ତ୍ତ୍ୟଧାମକୁ ପୁନଃ ଅବତରିତ ହୋଇ ସେଇ ମୁହୂର୍ତ୍ତକ ସମୟ ଭଗବାନ କୃଷ୍ଣଙ୍କର ଚରଣାରବିନ୍ଦରେ ନିଜକୁ ନିବେଶ କଲେ, ଭଗବାନଙ୍କର ନାମ ଭଜନ କଲେ। ତେଣୁ ସେ ଆନନ୍ଦ ମନରେ ମୃତ୍ୟୁର ଉପରାନ୍ତେ ଈଶ୍ୱରଙ୍କ ଚରଣରେ ସ୍ଥାନ ପାଇଲେ, ତାର ପ୍ରମାଣ ଭାଗବତ ଦେଲେ। ମୁହୂର୍ତ୍ତେ ନାମ ଉଚ୍ଚାରିଲା, ଅନ୍ତେ ସେ ଗୋବିନ୍ଦେ ପଶିଲା।
ଏବେ ଶପଥ ଦିନ ଯାଏ, ଜୀବନ ଥିବ ତୋର ଦେହେ। ଏବେ ଶପଥ
ଦିନ ଯାଏ, ଜୀବନ ଥିବ ତୋର ଦେହେ।
ଏବେ ହରିଙ୍କୁ ଆଶ୍ରୟ କର, କର୍ଣ୍ଣେ ଶୁଣି ମୁଖେ ଉଚ୍ଚର।
ଏବେ ହରିକି ଆଶ୍ରୟ କର, କର୍ଣ୍ଣେ ଶୁଣ ମୁଖେ ଉଚ୍ଚାର।
ଯେ ଅନ୍ତକାଳେ କୃଷ୍ଣ ବାଣୀ ମୁଖେ ଉଚ୍ଚାରେ କର୍ଣ୍ଣେ ଶୁଣି। ଆହା।
କାଳେ କୃଷ୍ଣ ବାଣୀ ମୁଖେ ଉଚ୍ଚାରେ କର୍ଣ୍ଣେ ଶୁଣି।
ଯେତେ ବିଷୟ ଆତ୍ମା ଭେଦି, ଅସଙ୍ଗ ଶସ୍ତ୍ରେ ତାହା ଛେଦି।
ଯେତେ ବିଷୟ ଆତ୍ମା ଭେଦି, ଅସଙ୍ଗ ଶସ୍ତ୍ରେ ତାହା ଛେଦି।
ବେଗେ ସେ ପଶେ କୃଷ୍ଣ ଭାବେ, ଶୁଣ କହିବା ତୋତେ ଏବେ। ହରିବୋଲ।
ବେଗେ ସେ ପଶେ କୃଷ୍ଣ ଭାବେ, ଶୁଣ କହିବା ତୋତେ ଏବେ।
ବୋଲ ଆନନ୍ଦ କନ୍ଦ ଭଗବାନ କି। କହିଲେ, ଶୁଣ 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 ହେ ପରୀକ୍ଷିତ ଶୁଣ, ଯେଉଁ ମଣିଷ ଜୀବନର ଅନ୍ତିମ ଚରଣରେ କର୍ଣ୍ଣରେ ତାଙ୍କର ନାମ ଶୁଣି ତୁଣ୍ଡରେ ଉଚ୍ଚାରଣ କରିବା ପାଇଁ ସମର୍ଥ ହୁଅନ୍ତି, ଯେତେ ବିଷୟ ରସରେ ବୁଡ଼ିଥିଲେ ବି କୃଷ୍ଣ ନାମର ଉଚ୍ଚାରଣ ତାଙ୍କ ସକଳ ବିଷୟ ରସର ଛେଦନ କରେ। ସେ ଅନ୍ତିମ ଚରଣରେ କୃଷ୍ଣ ପ୍ରାପ୍ତି ହେଇଯାଆନ୍ତି। ଏବେ ମନ ଭିତରେ ବିଚାର କରିବା, ଜୀବନ ସାରା କୃଷ୍ଣର ସାଧନ ନାହିଁ, କୃଷ୍ଣ ନାମର ଉଚ୍ଚାରଣ ନାହିଁ, ଅନ୍ତିମ କାଳରେ ଦାନ୍ତ ଗୁଡ଼ାକ ଯିଏ ଡେରିରେ ଆସିଥିବେ କିନ୍ତୁ ଶୀଘ୍ର ଆମକୁ ଛାଡ଼ିକିରି ପଳେଇବେ, ଆଉ କ'ଣ କୃଷ୍ଣ ଉଚ୍ଚାରଣ କଲେ କୃଷ୍ଣ ଉଚ୍ଚାରଣ ହବ? କୃଷ୍ଣ ବଦଳରେ ବରଂ ତୁଣ୍ଡରୁ କୁଷ୍ଠ ବାହାରିବ। କାନ ଗୁଡ଼ାକ ଯାହା ଏବେ ଶୁଣିବା ପାଇଁ ଖୁବ୍ ତୀବ୍ର ବା ସଜାଗ ଅଛନ୍ତି, ସେତେବେଳକୁ ତ ଶିଥିଳ ହେଇଯାଇଥିବ। ଆମ କାନ ପାଖରେ କେହି ଜଣେ ଚୁଡ଼ି କହିଲେ ଆମକୁ ମୁଢ଼ି ଶୁଣାଯିବ। ଆମେ ବଡ଼ ପାଟିରେ ପଚାରୁଥିବା, କ'ଣ କହିଲ? ଆଉ ଏକଥା ଆଲୋଚନାରେ କହିବା ଆବଶ୍ୟକ ନାହିଁ। ଇ କୁଢ଼ କୁଢ଼ ପ୍ରମାଣ ସଂସାର ଭିତରେ ଅପେକ୍ଷା କରି ରହିଛି। ଆମେ ସମସ୍ତେ ଜାଣିଛେ ଶରୀର ଦୁର୍ବଳ ହେଇଯାଏ, ଶୁଣିବାକୁ, ଦେଖିବାକୁ, ଚାହିଁବାକୁ ଆଉ ସମର୍ଥ ହୁଏ ନା। ତେଣୁ ଅଭ୍ୟାସ କରିଥିଲେ ସେହି ଅଭ୍ୟାସ ଯୋଗୁଁ ପରବର୍ତ୍ତୀ ପର୍ଯ୍ୟାୟରେ ଅର୍ଥାତ୍ ଦୁର୍ବଳ ଶରୀରରେ ମଧ୍ୟ ସେହି ପ୍ରାପ୍ତି ଆମକୁ ସମାନ ଭାବରେ ମିଳିଥାଏ। ଆସନ୍ତୁ ଶ୍ରଦ୍ଧାରେ ଭାଗବତ ଶୁଣିବା। ଅନ୍ତିମ ସମୟରେ ଭାଗବତ ପଦ କାନରେ ଆପେ ଆପେ ଶୁଣାଯିବ। ଯେ ପ୍ରାଣୀ ଅନ୍ତକାଳ ଜାଣି ଆତ୍ମାର ହିତ ମନେ ଗୁଣି ଘରୁ ବାହାର ହୋଇ ବନେ ତପ ଆଚରେ ଧୀର ମନେ ସ୍ନାନ ସାରି ତୀର୍ଥ ଜଳେ ଆସନେ ବସିବ ନିଶ୍ଚଳେ। ଏକାନ୍ତେ ଯେ ବିଧି ଆସନେ ପ୍ରଥମ ଆଶ୍ରମ ଲକ୍ଷଣେ ଅଭ୍ୟାସ କରି ଶୁଦ୍ଧ ମନେ ତୀବୃତ ବ୍ରହ୍ମ ସୁମରଣେ ପ୍ରାଣ ପବନ ଯୋଗୀ ରୁନ୍ଧି ସକଳ ଇନ୍ଦ୍ରିୟ ନିରୋଧୀ ବୁଦ୍ଧି ସାରଥି ଆଶ୍ରୟ କରି ବିଷୟ ସମୂହ ସଂହାରୀ କର୍ମେ ଚଞ୍ଚଳ ମନ ବଳେ ନିରୂପି କୃଷ୍ଣ ପାଦ ତଳେ ତାର ଶରୀର ଅବୟବେ ଚିନ୍ତିବ ଏକେ ଏକେ ଭାବେ। ବୋଲ ଆନନ୍ଦେ ଏକବାର। ଯୋଗମାର୍ଗର କଥା, ଜୀବନର ଅନ୍ତିମ ଚରଣର କଥା ବର୍ଣ୍ଣନ କରାଗଲେ ବର୍ତ୍ତମାନ ସମୟ ଉପଯୋଗୀ ଆଲୋଚନା ଏହା ନୁହେଁ। ଭାଗବତ ଏ ଉତ୍କୃଷ୍ଟ ପଥକୁ ପ୍ରଦର୍ଶନ କରିଥିଲେ ମଧ୍ୟ ବର୍ତ୍ତମାନ ସମୟରେ ଚତୁର୍ଥ ଅବସ୍ଥାରେ ମଣିଷଟି ବନବାସୀ ହୋଇ ବନଗମନ କରି ସେଠାରେ ଯୋଗ ସାଧନ କରି ଇନ୍ଦ୍ରିୟ ନିରୋଧ କରି ନିଶ୍ଚଳ ଆସନରେ ବିରାଜମାନ କରି ହୃଦୟରେ କୃଷ୍ଣଙ୍କୁ ଧାରଣ କରିବା ଏସବୁ ବର୍ତ୍ତମାନ ପାଇଁ ଦୁରୂହ ବ୍ୟାପାର। ତେଣୁ କଥାକୁ ଟିକେ ଆଗକୁ ନେବା। ମନକୁ ନିର୍ବିଷୟ କରି ଗୋବିନ୍ଦ ସକଳ ଚିନ୍ତା ପରିହରି ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
କରି ଗୋବିନ୍ଦ ସକଳ ଚିନ୍ତା ପରିହରି ଗୋବିନ୍ଦ।
ମନ ପ୍ରସନ୍ନ ଯେତେବେଳେ ଗୋବିନ୍ଦ ଜ୍ଞାନ ପ୍ରସରେ ସୁନିଶ୍ଚଳେ ଗୋବିନ୍ଦ।
ମନ ପ୍ରସନ୍ନେ ଯେତେବେଳେ ଗୋବିନ୍ଦ ଜ୍ଞାନ ପ୍ରସରେ ସୁନିଶ୍ଚଳେ
ଭାବେ ମନ ଦୁଷ୍ଟ ପଣେ ଗୋବିନ୍ଦ, ଆବୃତ ରଜ ତମ ଗୁଣେ ଗୋବିନ୍ଦ।
ସ୍ୱଭାବେ ମନ ଦୁଷ୍ଟ ପଣେ ଗୋବିନ୍ଦ, ଆବୃତ ରଜ ତମ ଗୁଣେ ଗୋବିନ୍ଦ।
ଏଣୁ ଧାରଣା ଆଶ୍ରେ କରି ଗୋବିନ୍ଦ, ମନର ମଳ ଅପହରି ଗୋବିନ୍ଦ।
ଏଣୁ ଧାରଣା ଆଶ୍ରେ କରି ଗୋବିନ୍ଦ, ମନର ମଳ ଅପହରି ଗୋବିନ୍ଦ।
ବୋଲାନନ୍ଦ କନ୍ଦ ଭଗବାନ କି। ଏ ଯୋଉ ବିଷୟବସ୍ତୁର ଆଲୋଚନା, ଇଏ ଯୁଗ ଉପଯୋଗୀ, କାରଣ କନସେନ୍ଟ୍ରେସନ ଅଫ ମାଇଣ୍ଡ, ମନର ସ୍ଥିରତା ପ୍ରତ୍ୟେକ ଶ୍ରେଣୀର ବ୍ୟକ୍ତିତ୍ୱମାନଙ୍କର ଆବଶ୍ୟକୀୟ ଅପୂର୍ବ ସାଧନ। ଛାତ୍ରଛାତ୍ରୀ ହୁଅନ୍ତୁ, ଗୃହିଣୀ ହୁଅନ୍ତୁ, ବୟସ୍କ ହୁଅନ୍ତୁ, ମନର ସ୍ଥିରତା ଆଣିବା ଦରକାର। ମନ ଭାରି ଚଞ୍ଚଳ, ଏଇଠି ଅଛି, ଏଇ କ୍ଷଣ ସାଙ୍ଗେ ସାଙ୍ଗେ ଚାଲିଯିବ ଭୁବନେଶ୍ୱର, କଟକ, ଆମେରିକା, ଇଂଲଣ୍ଡ ବୁଲି ପଳେଇ ଆସିବ। ମନକୁ ସ୍ଥିର କଲେ ଜ୍ଞାନ ପ୍ରସରେ ସୁନିଶ୍ଚଳେ, ଅର୍ଥାତ୍ ଆପଣ ପାଠ୍ୟପୁସ୍ତକ ପଢ଼ିବେ, ଭଲ ମନେ ରହିବ, ଅବୁଝା କଥା ବୁଝି ହେବ। ଏପରିକି ଅନେକ ଗୁଡ଼ିଏ ରୋଗ ଶରୀରକୁ ଆକ୍ରମଣ କରିବେ ନାହିଁ। ମନ ଚଞ୍ଚଳ ନଥିବାରୁ ଆପଣ ଦୁଃଖ ବା ପୀଡ଼ା ମଧ୍ୟ ପାଇବେ ନାହିଁ। ତେଣୁ ସ୍ଥିର ମନର ଆବଶ୍ୟକତା ପାଇଁ ଆପଣଙ୍କୁ ଭାଗବତଙ୍କର ପାଠ, ଭାଗବତଙ୍କର ଅଧ୍ୟୟନ, ଅଧ୍ୟବସାୟ କରିବା ଉଚିତ। ଯେଉଁମାନେ ମନର ମଳକୁ ଅପସାରଣ କରିବା ପାଇଁ ଧ୍ୟାନ କରନ୍ତି, ପ୍ରତ୍ୟେକ ଦିନ ପ୍ରାଣାୟାମ, ଧ୍ୟାନ, ଯୋଗ ଇତ୍ୟାଦିର ସ୍ୱଳ୍ପ ସ୍ୱଳ୍ପ ସମୟ ପାଇଁ ହଉ ପଛେ ଅଧ୍ୟବସାୟ କରନ୍ତି, ସେମାନେ ଧନ୍ୟ ଏବଂ ସେମାନଙ୍କର ମନର ମଳ ନଷ୍ଟ ହେଇଯାଏ। ଭାଗବତ ଏ କଥାକୁ ସ୍ୱୀକାର କରିଛନ୍ତି ଆଉ ବର୍ଣ୍ଣନ ମଧ୍ୟ କରିଛନ୍ତି। ପରୀକ୍ଷିତଙ୍କ ଆଗରେ ଶୁକଦେବଜୀଙ୍କର ଏ ଆଲୋଚନାକୁ ଶୁଣୁ ଶୁଣୁ ଆଜିର ସମୟର ଅବଧି ଅନ୍ତ ହୋଇଛନ୍ତି। ଆଗାମୀ ସମୟରେ ପୁଣି ଭେଟିବା, ବ୍ରହ୍ମେଶ୍ୱରଙ୍କ ଦରବାରରେ ବସି ଭାଗବତ ପଢ଼ି ଜୀବନକୁ ଧନ୍ୟ କରିବା। ବୋଲାନନ୍ଦେ ଏକବାର।
ଭାଗବତର ଅପୂର୍ବ ଗାଥା ଶୁଣିବା ବିରତ, ଜଗନ୍ନାଥଙ୍କ ଅମୃତ ବାଣୀ ମନକୁ କରିବ ଶାନ୍ତ। ଭାଗବତ, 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 ଭାଗବତ।